ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଭରିଲେ କଂଗ୍ରେସ ଲୋକସଭା ପ୍ରାର୍ଥୀ ନଗେନ୍ଦ୍ର ପ୍ରଧାନ। ରେଙ୍ଗାଲି ବିଧାୟକ ପ୍ରାର୍ଥୀ ଦିଲ୍ଲୀପ ଦୁରିଆ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିପରି ସମ୍ବଲପୁର ବିଜେପି ବିଧାୟକ ପ୍ରାର୍ଥୀ ଜୟନାରାୟଣ ମିଶ୍ର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଜୟନାରାୟଣ 3ଟି ସେଟ୍ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଜି କଂଗ୍ରେସ ବିଧାୟକ ପ୍ରାର୍ଥୀ ଓ ସାଂସଦ ପ୍ରାର୍ଥୀ ବାଲିବନ୍ଧାରୁ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଥିଲେ।
ଜାତୀୟ କଂଗ୍ରେସ ତରଫରୁ ମୁଁ ଲଢ଼ୁଛି ଏବଂ ସେ ଗୋଟେ ଆଦର୍ଶଗତ ଦଳ, ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ ଯିଏ modern architect of modern India, ତାର ଦଳରୁ ମୁଁ ଲଢ଼ୁଛି। ମୋତେ ଭାରି ଖୁସି ଲାଗୁଛି। ଏବଂ ଯେଉଁ ସମସ୍ୟା ଅଛି, ସେ ସମସ୍ୟା 24 ବର୍ଷ ଭିତରେ ବିଜୁ ଜନତା ଦଳ ସମାଧାନ କରିବା ପାଇଁ ବିଫଳ ହେଇଛି ଏବଂ 10 ବର୍ଷରେ ମୋଦି ସରକାର ଗୋଟେ ମିଛ କଥା କହି ଲୋକଙ୍କୁ ବିଭ୍ରାନ୍ତ କରୁଛି ଏବଂ ତାକୁ ଲୋକମାନେ ମଧ୍ୟ ଜାଣିସାରିଲେଣି। ଯେତେବେଳେ ଲୋକମାନେ ଚାହୁଁଛନ୍ତି, ସେମାନେ ଆମଠୁ ଆହୁରି ଆଗରେ ଅଛନ୍ତି। ସୁତରାଂ ତାଙ୍କ ସାଙ୍ଗରେ ମିଶିବା ପାଇଁ ବର୍ତ୍ତମାନ ମୁଁ ପ୍ରାର୍ଥୀ ହେଇଛି।
ଏଠି ବିଭିନ୍ନ ସମସ୍ୟା ରହିଛି, ଖାସ କରି ଆପଣଙ୍କର ବେକାରୀ ସମସ୍ୟା, ଚାଷୀମାନଙ୍କର ସମସ୍ୟା। ଆପଣଙ୍କର ଯେଉଁ 10ଟା ମହାନଗର ୱାର୍ଡ଼ ଅଛି, ସେଠି ସବୁଠୁ ବଡ଼ ସମସ୍ୟା ହେଲା ପଟ୍ଟାର ସମସ୍ୟା। ଆଜି ବି 24 ବର୍ଷ ଶାସନ କାଳରେ ଆମର ଗରିବ ଭାଇମାନେ ଜରି ପଲିଥିନ୍ ତଲେ ରହୁଛନ୍ତି, ସେଟା ଗୋଟେ ବହୁତ ବଡ଼ ସମସ୍ୟା। ଆଜି ବି ଗାଁ ଗାଁରେ ପାଣି ନାହିଁ, ନଳକୂପ ନାହିଁ, ମାନେ ପାନୀୟ ଜଳର ଅସୁବିଧା, ବହୁତଟେ ସମସ୍ୟା ରହୁଛି। ସେ ସମସ୍ୟାକୁ ନେଇକି ମୁଁ ଲଢ଼େଇ କରିବି।
ବାର୍ତ୍ତା ସମ୍ବଲପୁରର ବ୍ୟାପକ ଉନ୍ନତି ଲାଗି ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବା ଲାଗି ସମସ୍ତଙ୍କୁ ଅନୁରୋଧ କରୁଛି। ଆଜ୍ଞା, ବହୁତ ପରିବର୍ତ୍ତନ ଅଛି। ସାଧାରଣରୁ ସାଧାରଣ ଲୋକ ର୍ୟାଲିକୁ ପଳାଇ ଆଇଲେ। ଆମେ ଯେନ୍ତା ଆଶା ନାଇଁ କରି ସେତ୍କି ଲୋକ ପଳାଇ ଆଇଲେ। ଆଜ୍ଞା, ମୁଦ୍ଦା ହିଁ ମୁଦ୍ଦା ଭର୍ତ୍ତି ହେଇଛି। ପାଣି ନାଇଁନ, ନାଳି ନାଇଁନ, ସ୍କୁଲରେ ମାଷ୍ଟର ନାଇଁନ, ଡାକ୍ତରଖାନାରେ ଡାକ୍ତର ନାଇଁନ। କାଁ ମୁଦ୍ଦା? ମୁଦ୍ଦା ହିଁ ମୁଦ୍ଦା ହିଁ ମୁଦ୍ଦା।